ମୂର୍ଖ, ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଗାଁରେ ରହିବେ ତ ସେ ଯେତିକି ବି କାମ କରୁଥାନ୍ତି, ଭଲ କାମ କରୁଥାନ୍ତି, ଲୋକଙ୍କ ପାଇଁ କରୁଥାନ୍ତି, ତଥାପି ତାକୁ ଲୋକ ଖରାପ କହୁଛନ୍ତି। ଆ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ସେଇଥିପାଇଁ ମୁଁ ପୁଣି ଥରେ ଏକ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମ ଯେଉଁ ଯେଉଁ ହେଟର୍ ମାନେ ଅଛନ୍ତି, ତାଙ୍କର କମେଣ୍ଟ ଗୁଡ଼ାକ ମୁଁ ଧରି ଆସିଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଦୁଇଟି ଭିଡ଼ିଓର କମେଣ୍ଟକୁ ପିକ୍ କରିବା, ଯେଉଁଟାକି ସେଥିମଧ୍ୟରୁ ଫନି ଥିବ, ତା ସହିତ ବହୁତ ଘୃଣା ମଧ୍ୟ ଥିବ। ସେଇ କମେଣ୍ଟ ଗୁଡ଼ାକ ରିଡ଼୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ହେଉଛି, ତାଙ୍କେ ତାଙ୍କ ଦଶମନ୍ତପୁର ବ୍ଲକରେ ଥିବା ଗୋଟିଏ ସ୍କୁଲରେ ଯାଇ ପଚାରିଥିଲେ, ଯେଉଁଟାକି କେମିତି ଆପଣଙ୍କର ସ୍କୁଲ ଚାଲିଛି, ତୁମର ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି, ଏଇ ବିଷୟରେ ପଚାରିଥିଲେ। ଆଉ ତା ସହିତ ଖାଇବା ପିଇବା ମଧ୍ୟ ଠିକ୍ ଚାଲିଛି ନା କ'ଣ, ସେ ବିଷୟରେ ଯାଇକି ପଚାରିଥିଲେ। ତ ପ୍ରଥମ କମେଣ୍ଟଟା ହେଉଛି, ଜଣେ ଭାଇଟା କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଜିତେନ୍ଦ୍ର ସାହୁ। ଆଗକୁ ଡାକ୍ତରଖାନା ଯାଇ ପଚାରିବେ, ତାଙ୍କର ଛୁଆ କାହିଁକି ହେଲା ନାହିଁ। ତ ଭାଇ, ତାଙ୍କର କାମ ହେଉଛି ଜନତା ସେବା କରିବାର। ତ ସେ ଯାଇକି ପଚାରିବେ କି ନ ପଚାରିବେ, ମୁଁ ତ ସେଇଟା ଜାଣିନି। ସେ ସ୍କୁଲରେ ଯାଇଛନ୍ତି, ସ୍କୁଲର ଅସୁବିଧା ସୁବିଧା ପଚାରିବେ। ତ ନେକ୍ସଟ କମେଣ୍ଟ ପଢ଼ିବା। ଟିଙ୍ଗୁ କେଣ୍ଡ୍ରୁକା ଆଶିଷ, ଟିଙ୍ଗୁ କେଣ୍ଡ୍ରୁକା ଆଶିଷଙ୍କ ତରଫରୁ ଗୋଟେ କମେଣ୍ଟ ଆସିଛି, ପଚାରିବା ଦରକାର, ଖାଲି ବିଧାନସଭା ସଭାରେ ଯାଇ ପଶିଲେ ହେବନି, ସ୍କୁଲର ଅବସ୍ଥା ଆପଣ ଜାଣିନାହାନ୍ତି କି? ସେ ଜାଣିଥିଲେ, ସେଇଥିପାଇଁ ଆମର ଆଦିବାସୀ ଦୁର୍ଗମ ଅଞ୍ଚଳକୁ ଉନ୍ନତି କରାଇବା ପାଇଁ ସେ ରାଜନୀତିକୁ ଆସିଥିଲେ। ଆଉ କେଉଁ ଅଞ୍ଚଳରେ କେମିତି ଚାଲିଛି, ସେ ତ ସବୁ ଜାଣିନାହାନ୍ତି। ସେ ଯାଇ ଯାଇ ପଚାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ନେକ୍ସଟ କମେଣ୍ଟଟା ହେଉଛି ମମତା ପ୍ରଧାନଙ୍କ ତରଫରୁ। ତ ସେ କରିଥିଲେ କି, ଜୟ କଂଗ୍ରେସ, MLA ହେବ ତ ଏମିତି, ଯେତେ ଯାହା ହେଲେ ବି କଂଗ୍ରେସ ନା, ଏମିତି କିଛି କମେଣ୍ଟ କରିଥିଲେ। ତ ତାଙ୍କର ରିପ୍ଲାଏ ଗୋଟେ ଭାଇ ଦେଇଛନ୍ତି, ଖାଲି ସ୍କୁଲ ଗଲେ ହେବନି, ଅନ୍ୟ ବି ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ତ ମୋ MLA ଡରୁଛନ୍ତି କି ଯିବାକୁ? ସେମିତି କିଛି ଡରୁ ନାହାନ୍ତି। ତ ନେକ୍ସଟ କମେଣ୍ଟ ହେଉଛି ଚନ୍ଦ୍ରଶେଖର ସେଲିବାନ୍ସ। ତ ତାଙ୍କ ତରଫରୁ କମେଣ୍ଟ ଆସିଛି, ତୁମ ପୁଅ ଓ ଝିଅକୁ ସେଇ ବିଦ୍ୟାଳୟରେ ପଢ଼ିବା ପାଇଁ ଛାଡ଼। ଆଉ ତାଙ୍କ ପୁଅ ଝିଅ ପଢ଼ନ୍ତୁ କି ନ ପଢ଼ନ୍ତୁ, ତୋର କ'ଣ ଅସୁବିଧା? ସେ ଲୋକଙ୍କର ସୁବିଧା ଦେଖୁଛନ୍ତି, ଲୋକ କେମିତି ଆଗକୁ ଯିବେ ସେଇଟା ଦେଖୁଛନ୍ତି। ତ ଚାଲନ୍ତୁ ନେକ୍ସଟ କମେଣ୍ଟଟାକୁ ପଢ଼ିବା କି ତୁ ଟିକେ ନେଇକି ଯା, ନେଇକରି ଯା ପବିତ୍ର। ସେ କ'ଣ ନେଇକି ଯିବେ? ସେ ସ୍କୁଲର ପିଲା ଛୁଆଙ୍କୁ ନେଇକି ଯିବେ ନା ସେ ସ୍କୁଲରେ ଦିଆହେଇଥିବା ଖାଦ୍ୟକୁ ନେଇକି ଯିବେ? ତୁ କ'ଣ କହୁଛୁ ଭାଇ, ମୁଁ ଜାଣିନି। ଏ ଭଗବାନ। ତ ନେକ୍ସଟ କମେଣ୍ଟ ଗୁଡ଼ାକ ପଢ଼ିବା ଆଉ ଗୋଟେ ଭିଡ଼ିଓର, ଯେଉଁଟାକି ଅଧରାତିରେ ଦାଦନ ଗାଡ଼ି ନିକଟକୁ ପହଞ୍ଚିଥିଲେ ପବିତ୍ର ସାଆନ୍ତ ଭାଇ। ତ ସେ ସେଇଠିକୁ ଯାଇ ପହଞ୍ଚିଥିଲେ ନା ତାକୁ କଲ୍ କରିଥିଲେ, ମୁଁ ତ ସେ ବିଷୟରେ ଜାଣିନି। ତ ସେଇ ଭିଡ଼ିଓରେ ମାନେ ୟୁଟ୍ୟୁବ୍ ଥମ୍ବନେଲ୍ ସେଇଠି ଲାଗିଥିଲା, ତ ମୁଁ ସେଇଥିପାଇଁ ସେ ଭିଡ଼ିଓକୁ ଦେଖିଥିଲି ଆଉ କମେଣ୍ଟ ଗୁଡ଼ାକ ପଢ଼ିଥିଲି। ତ ଚାଲନ୍ତୁ କମେଣ୍ଟ ଯାକ ପଢ଼ିବା। ତ ପ୍ରଥମ କମେଣ୍ଟ ହେଉଛି ପ୍ରଶାନ୍ତ କୁଲଦୀପଙ୍କ ତରଫରୁ। ସେ କହୁଛନ୍ତି କି ଆପଣ ସେମାନଙ୍କୁ ରଖନ୍ତୁ ଆଉ କାମ ଦିଅନ୍ତୁ, କାରଣ ଆପଣ ସେଠିକାର MLA। ଭାଇ, ସେ MLA, ସେ ନୁହନ୍ତି ଯେ ସେ PM। ମାନେ ତାଙ୍କର କାର୍ଯ୍ୟ ହେଉଛି ଲୋକମାନଙ୍କର ସେବା କରିବା ଆଉ ଗ୍ରାମାଞ୍ଚଳରେ ଯେତିକି ସୁବିଧା ହେବ ସେଗୁଡ଼ାକ ଯୋଗାଇ ଦେବା। ତ ନେକ୍ସଟ କମେଣ୍ଟଟା ହେଉଛି ମିନୋ ଜାନିଙ୍କ ତରଫରୁ, କାମ ଯୋଗାଇ ଦିଅନ୍ତୁ ସାର୍, ଅଧିକ ବୁଝାନ୍ତୁ ନାହିଁ, ଏଥିପାଇଁ ଭୋଟ ଦେଇଛନ୍ତି, ଧନ୍ୟବାଦ, ଧନ୍ୟବାଦ। ତ ନେକ୍ସଟ କମେଣ୍ଟଟାକୁ ପଢ଼ିବା। ନେକ୍ସଟ ହରିହର ଗମାଙ୍ଗଙ୍କ ତରଫରୁ କମେଣ୍ଟଟା, ବାଳ ସରକାର ନ ଜାଣି ଗାଡ଼ିକୁ ଅଟକାଉଛନ୍ତି। ସେ ଜାଣିଛନ୍ତି, ସେ ଲୋକଙ୍କୁ ଦେଖେଇବାକୁ ଚାହୁଁଥିଲେ କି ମାନେ କାହିଁକି ଯାଉଛନ୍ତି, ଏତେ ଲୋକ ଯାଉଛନ୍ତି, କାରଣ କ'ଣ? ତ ନେକ୍ସଟ କମେଣ୍ଟ ହେଉଛି ରଞ୍ଜିତ କୁମାର କଲାପା, ରଞ୍ଜିତ କୁମାର କଲାପାଙ୍କ ତରଫରୁ କମେଣ୍ଟ ଆସିଛି, ତୁମେ ଦିଅ ନିଯୁକ୍ତି, ତୁମେ ତ ନୂଆ MLA। ସେ ନୂଆ MLA ହେଲେ କ'ଣ କରିବେ? ତାଙ୍କର କାମ ହେଉଛି ଲୋକଙ୍କର ଅସୁବିଧା ସୁବିଧା ବୁଝିବା ସେ। ତ ନେକ୍ସଟ କମେଣ୍ଟଟା ଆସିଥିଲା ରଶ୍ମିତା ନାୟକଙ୍କ ତରଫ, ଓଡ଼ିଶାରେ ବିଜେପି ସରକାର ଆଉ କି ବିଜେଡ଼ି ସରକାର ଥାଉ କି କଂଗ୍ରେସ ସରକାର ଥାଉ, ଏ ଦାଦନ ଶ୍ରମିକକୁ କେଉଁ ସରକାର ବି ରଖିପାରିବେ ନାହିଁ। ଓଡ଼ିଶାରେ ଯେତେ କାମ ଥିଲେ ବି ସେମାନେ ଦାଦନ ଖଟିବାକୁ ଯିବେ। ଏଇଟା ହେଉଛି ତାଙ୍କର ସଉକ। ଓଡ଼ିଶାରେ କାମ କଲେ ତାଙ୍କୁ ଲାଜ ଲାଗିବ, ଆଉ ବାହାରେ ଯାଇ ଲାଟ୍ରିନ୍ ସଫା କଲେ ବି ଲାଜ ଲାଗିବ ନାହିଁ। ଏମାନଙ୍କ ଦାଦନ ଖଟିବାକୁ ଯିବ।
ଯିବା ଗୋଟିଏ ନିଶା ବା ଅଭ୍ୟାସରେ ପରିଣତ ହୋଇଛି। ଆରେ ମୂର୍ଖ, ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଗାଁରେ ରହିବେ, ସେ ଖାଇବେନି, ପଇସା କମେଇବେନି ତ ପରିବାର କେମିତି ଚଳିବେ? ତୁ କ'ଣ ମୂର୍ଖଟା କି ତୁ? ତ ଚାଲ ଭାଇ, ସେ ମୂର୍ଖମାନଙ୍କର ତ ଏମିତି ଜାରି ରହିବ, ତ ସେମାନଙ୍କର କଥା ଛାଡ଼। ତ ନେକ୍ସଟ କମେଣ୍ଟଟା ହେଉଛି ଜଗନ୍ନାଥ ମଲ୍ଲିକଙ୍କ ତରଫ। ସେ କହିଛନ୍ତି କି ସାର୍, ଏଠି 24 ବର୍ଷ କ'ଣ, ଜନ୍ମରୁ ମରଣ ଯାଏ ଯେଉଁ ବି ସରକାର ଆସିଲେ ଏମିତି ଅସୁବିଧା ହେବ। ଆପଣ ଭାବୁଛନ୍ତି ନ୍ୟୁ ସରକାର ଆସିଲେ ବି ଓଡ଼ିଶାରୁ ଦାଦନ ସମୟ କେବେ କମିବ ନାହିଁ? କମିବ। ଏଇସବୁ ହେଲା ଆଜିର ଭିଡ଼ିଓର କମେଣ୍ଟ ଗୁଡ଼ାକ। ତ ବହୁତ ଖରାପ କମେଣ୍ଟ ଗୋଟେ ଥିଲା, ଯେଉଁ ଲୋକମାନେ ବାହାରେ ଯାଇ କାମ କରୁଛନ୍ତି। ଏଇଟା ସେମିତି କିଛି ନୁହଁ, ଲୋକ ବାହାରେ ଯାଇ ଖଟିବା ବହୁତ କଷ୍ଟକର ହେଇଥାଏ। ଆଉ ଏତିକି କହିବି। ତ ଆଜିର କମେଣ୍ଟ ଗୁଡ଼ାକ ଦେଖିଲେ ଆଉ ସେଇ ଲୋକମାନଙ୍କୁ କ'ଣ ରିପ୍ଲାଏ ଦେବା ପାଇଁ ଚାହୁଁଛନ୍ତି, ଉତ୍ତର ଦେବା ପାଇଁ ଚାହୁଁଛନ୍ତି, ଜବାବ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ତ ଯଦି ଆଉ କାହା ବିଷୟରେ ଯଦି କମେଣ୍ଟ ଏକ୍ସପୋଜ୍ କରିବାର ଅଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଚ୍ୟାନେଲକୁ ଆଣିକି ଏକ୍ସପୋଜ୍ କରିବି। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ।